ଆସନ୍ତା ଜୁନ୍ 10ରୁ 12 ତାରିଖ କଟକ ସିଡିଏ ସ୍ଥିତ ଉଇଣ୍ଡସର୍ ପ୍ୟାଲେସ୍ରେ ଆରମ୍ଭ ହେବାକୁ ଯାଉଛି ସ୍ୱେକ୍ସପୋ 2025। ତେବେ ଏନେଇ ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି।
ମୋ ନାଁ ଆୟୁଷ ବିଶ୍ୱାଲ। ମୁଁ ଏଇ ସୁପ୍ରିମ ୱଣ୍ଡର୍ସ ଏକ୍ସପୋ ଓଡ଼ିଶାର ଇନିସିଏଟିଭ ଟେକର, ମାନେ Idea Bricks Entertainment, the visionary is Shruti Mohanty. ତ ଆମେ ମାନେ ଆଇଡିଆ ବ୍ରିକ୍ସ ଏଣ୍ଟରଟେନମେଣ୍ଟ ହେଲ୍ପ କରୁଛି to set up this event. ଆଜି ପ୍ରେସ୍ ମିଟ୍ରେ ଆମେ ଆନାଉନ୍ସ କରିବାକୁ ଚାହୁଁଛୁ କି ସୁପ୍ରିମ ୱଣ୍ଡର୍ସ ଏକ୍ସପୋ ଗୋଟେ ଇନିସିଏଟିଭ ଆମେ ନେଇଛୁ ଫର୍ କଟକ ବିଜନେସେସ୍। ତାଙ୍କୁ ଗୋଟେ ପ୍ଲାଟଫର୍ମ ଆମେ ପ୍ରୋଭାଇଡ କରିବାକୁ ଚାହୁଁଛୁ, ଯୋଉଥିରେ କି ଆମେ ଇଣ୍ଡିଭିଜୁଆଲି ତାଙ୍କୁ ମାର୍କେଟ କରିବୁ ଆଉ ତାଙ୍କର ପୋଟେନ୍ସିଆଲଟାକୁ ମାର୍କେଟରେ ହାଇଲାଇଟ୍ କରିବାକୁ ଚାହୁଁଛୁ। ଏମିତି ବଡ଼ ବଡ଼ ପ୍ଲାଟଫର୍ମସ୍ ନାହିଁ କଟକରେ ଆଜ୍ ସଚ୍ ଅବିକା ପର୍ଯ୍ୟନ୍ତ। ତ ସେଥିଲାଗି ଆମେ ଗୋଟେ ଛୋଟ ଇନିସିଏଟିଭ ଆମ ତରଫରୁ ଗୋଟେ ଆରମ୍ଭ କରୁଛୁ। କଟକ ଆଣ୍ଡ ଭୁବନେଶ୍ୱରରୁ ଅବିକା ଆମ ପାଖରେ ପାର୍ଟିସିପେଣ୍ଟସ୍ ଅଛନ୍ତି, ବଟ୍ ଆମେ ଗ୍ରାଜୁଆଲି ଚାହିଁବୁ କି ଓଡ଼ିଶାର ସବୁ କର୍ଣ୍ଣରରୁ ଆମ ସହିତ ଯୋଡ଼ି ହୁଅନ୍ତୁ। ରେସ୍ପନ୍ସ ବହୁତ ଭଲ ରହିଛି। ଆମେ ଯେବେ ବି ମାନେ କଟକ ପାଇଁ ଏଇଟା ଯୋଉ ପ୍ରଥମ ଇନିସିଏଟିଭ ନେଲୁ, ଯାହାକୁ ବି ଆମେ ହେଲ୍ପ ମାଗିବାକୁ ଗଲୁ, ସେ କଟକ ପାଇଁ ଯାହା ବି ହେଲେ ଆମକୁ ସବୁ ପ୍ରକାର ସୁବିଧା ଆମକୁ ଯୋଗାଇ ଦେଇଛନ୍ତି।
ମୀନା କୁମାରୀ ସାହୁ, ସ୍ୱୟଂ ସୂତାର ଫାଉଣ୍ଡର।
ମ୍ୟାଡ଼ାମ, ଏ ଅର୍ଗାନାଇଜେସନ କାହିଁ ଯୋଡ଼ିଗଲେ, କ'ଣ ପାଇଁ?
ଗୋଟେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ସେମାନେ ଆଉ ବହୁତ ଭଲ ବି ମାନେ ଷ୍ଟେପ୍ ନେଉଛନ୍ତି, ଯେଉଁଟାକି ମୁଁ ବି ଅର୍ଗାନାଇଜ୍ କରେ ଆଉ ମୁଁ କିଛି ଏକ୍ସପିରିଏନ୍ସ ଗେନ୍ କରିବାକୁ ଚାହୁଁଛି ୟାଙ୍କ ମାଧ୍ୟମରେ।
ତ ମ୍ୟାଡ଼ାମ, କେମିତି କ'ଣ ଫୁଟଫଲ୍ ରହିବ ବୋଲି ଏକ୍ସପେକ୍ଟେସନ୍ ରହୁଛି?
ନିଶ୍ଚିନ୍ତ ଭଲ ରହିବ। ଯେତିକି ଏମାନେ ସବୁ ପରିଶ୍ରମ କରୁଛନ୍ତି ଆଉ ଯେତିକି ମାନେ ପ୍ରେସ୍ ମିଟ୍ ହେରିକା ଆପଣଙ୍କ ଜରିଆରୁ ଯେତିକି ଲୋକଙ୍କ ପାଖକୁ ମାଧ୍ୟମକୁ ଯିବ, ନିଶ୍ଚୟ ମୋର ବିଶ୍ୱାସ ଯେ ଫୁଟଫଲ୍ ଭଲ ହେବ।
ଏହି ସୂଚନା ଦିଆଯିବା ସହ ଏହି ଏକ୍ସପୋରେ ଭାଗ ନେବାକୁ, ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ଏବଂ ଅନ୍ୟ ଜିନିଷ କିଣିବାକୁ ଆଗ୍ରହୀ ବ୍ୟକ୍ତି ଏହି ଏକ୍ସପୋକୁ ଆସିବା ପାଇଁ ଯୋଜନା କରିପାରିବେ। ତେବେ ଆୟୋଜକ କମିଟି ଏନେଇ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି। କଟକ ପାନ୍ଥନିବାସରେ ଏହି ଅବସରରେ ଏକ୍ସପୋରେ ଭାଗ ନେବାକୁ ଯାଉଥିବା କିଛି ଉଦ୍ୟୋକ୍ତା ମଧ୍ୟ ସାମିଲ ହୋଇ ଆୟୋଜକ କମିଟି ଆଗାମୀ କାର୍ଯ୍ୟକ୍ରମକୁ କିଭଳି ସଫଳ କରିପାରିବେ, ଏନେଇ ଆଲୋଚନା କରିଛନ୍ତି।